ଇଏ ହେଉଛି ଆମର ମେନ୍ ଝିଅ। ଆଜିକାଲି ଛୋଟ ଭିଡ଼ିଓ ହବ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣମାନଙ୍କୁ ଗୋଟେ ନୂଆ ବ୍ଲଗ୍ରେ ପୁଣି ଥରେ ଆଉ ସ୍ୱାଗତ। ଆଉ ଆଜି କିଛି ସ୍ପେଶିଆଲ୍ ଅଛି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ। ଆଜି ବି ପୁଣି ସଣ୍ଡେ ଅଛି। ସଣ୍ଡେରେ ଦୁଇ ଦୁଇଟା ସ୍ପେଶିଆଲ୍ କାମ ଆମର ହେଉଛି। ଆଉ ଚାଲନ୍ତୁ ଦେଖେଇବି କ'ଣ କ'ଣ ହେଉଛି ଆଜି ବି ପୁଣି ମୋର। ନା, କହିବିନି, ଆପଣଙ୍କୁ ଭିଡ଼ିଓରେ ଦେଖେଇବି। ବାହାରେ ଦେଖନ୍ତୁ, ବାବା ଏଠି ବସିଛନ୍ତି, ରୋଷେଇ କାର୍ଯ୍ୟ ମଧ୍ୟ ହେଉଛି। ଆମର ସବୁବେଳେ ଏଇ ଟେଣ୍ଟରେ ଚାଲିଛି ଦୁଇ ଦୁଇଟା କାର୍ଯ୍ୟ। ତ ଆଜି ଦେଖାଦେଖି କାର୍ଯ୍ୟକ୍ରମ ଅଛି, ମାନେ ଝିଅ ଦେଖା କାର୍ଯ୍ୟକ୍ରମ। ସେଥିପାଇଁ ଆମ ଘରେ ଟିକେ ଖିଆଦିଆ ହେଉଛି, ସ୍ପେସ୍ ଥିଲା ତ। ଦେଖନ୍ତୁ, ଧାଡ଼ି ଧାଡ଼ି ସଜା ହେଇଛି ଚେୟାର ଟେବୁଲ୍। ତ ଫାଇନାଲି ଆପଣ ମାନେ ଦେଖିପାରୁଥିବେ, ବାହାରେ ଆମ ରୋଷେଇ କାର୍ଯ୍ୟ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ଆଉ କିଏ କିଏ ଆସିବେ, କ'ଣ ପାଇଁ ଆସିବେ, କ'ଣ ପାଇଁ ଏମିତି ରୋଷେଇ ଚାଲିଛି, ଖିଆଦିଆ ହେଉଛି ଆମ ଘରେ ପୁଣି। ଆଉ ଆପଣ ଜଡ଼ିତ ରୁହନ୍ତୁ, ଆପଣଙ୍କୁ ସବୁ କିଛି ଡିଟେଲ୍ସ ଆପଣ ଜାଣିପାରିବେ ଆଉ ଦେଖିବେ ମଧ୍ୟ। ଆଉ ଜଣେ ତ ଆପଣ ଦେଖିଥିବେ, ଯଦି ମୋର ସର୍ଟସ୍ ଭିଡ଼ିଓ ଦେଖିଥିବେ ଆଉ ଶୁଣିଥିବେ ଯଦି, ଆଉ ଆଜି କିଏ ଆସୁଛି, କିଏ ଆସିଛି, ସେଇଟା ବି ମଧ୍ୟ ଜାଣିପାରିବେ। ରୁହନ୍ତୁ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ। ସାଙ୍ଗମାନେ, ରୋଷେଇ କାର୍ଯ୍ୟ କେତେ ଦୂର ଗଲା ଆପଣଙ୍କୁ ଏଇଠୁ ମୁଁ ଦେଖାଉଛି, କାହିଁକିନା ମୁଁ ବାହାରକୁ ଏବେ ଯାଇପାରୁନି। ଛୁଆ ଶୋଇଛି, କାଳେ ଉଠି ଉଠାଯିବ, ମୋତେ ଶୁଣାଯିବନି ବାହାରକୁ ଗଲେ। ଆଉ ଚାଲନ୍ତୁ ଦେଖାଉଛି, ଏଇଠି ରୋଷେଇ କାର୍ଯ୍ୟ ଚାଲିଛି। ଛୁଆଟା ସବୁ ଖେଳୁଛନ୍ତି, ବାବା ବସିଛନ୍ତି ଏଠି, ସବୁ ରୋଷେଇ କରିଛି। ଏଇଟା ମଟନଟା ହେଉଛି, ଏଇଟା ପନିର କି ପୋଟଳ ଦୂରରୁ ଦେଖାଯାଉନି, ଦେଖିପାରୁଥିବେ। ତ ଆଜି ଛାଡ଼ଖାଇ ମଧ୍ୟ, ଛାଡ଼ଖାଇରେ ତ ହେଉଛି ମଟନ୍, ମାଛ ଏମିତି ହେଉଛି। ଆଉ ରିଜନ୍ଟା ବି ଆପଣ ଜାଣିଯିବେ। ତ ଚାଲନ୍ତୁ ଦେଖିବା।
ଖୁସି ଖବରଟା ହେଉଛି, ମୋ ଦେଇ ଜିଜୁ ଘରକୁ ଆସିଛନ୍ତି ଛୁଆ ଦେଖିବା ପାଇଁ।
ଗେଲ ଦିଦି ବାବାକୁ ଗେଲ କରିଦେ, ଦିଦିକୁ ଗେଲ କରିଦେଲେ। ଏଇ ତ ଜୋଜୋ, ଏ ମୋ ଜୋଜୋ, କିଛୁ ଦେଖୁଛୁ, କିଛୁ ତ ଦେଖୁଛୁ କି ବାବା?
ଜିଜୁ ଟାକଲୁ। ଖିଆ ଦିଆ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
ଘଟଣାଟି ହେଉଛି, ଆଜି ଆସୁଛନ୍ତି ଝିଅ ଦେଖିବା ପାଇଁ ପୁଅ ଘରେ। ଆଉ ଫାଷ୍ଟ ତା ଜାଣିପାରିଲେ।
ଖିଆ ଦିଆ ଷ୍ଟାର୍ଟ ହେଇଗଲାଣି ବାହାରେ, ଛୁଆମାନେ ଭିତରେ ଖାଉଛନ୍ତି। ଚିଙ୍ଗୁଡ଼ି ପ୍ରନ୍ ଖାଉ।
ତ ଆମେ ଏବେ ସବୁ ଘର ଲୋକ ବସିଲୁ ଖାଇବା ପାଇଁ। ଆଉ ଏଠି ଝିଅ ଆମର ଶାଶୁ ସହିତ ବସିଛି ତାର ଖାଇବା ପାଇଁ। ତ ଦେଖା ଚାହାଁ ସବୁ ସରିଲା, ଆଉ ଦେଇ ଜିଜୁ ସବୁ ପଳେଇଲେ ଏବେ। ବହୁତ ମନ ଦୁଃଖ ହେଲା ବହୁତ, କାହିଁକିନା ସିଏ ଅଳ୍ପ ଦିନ ପାଇଁ ଆସିଥିଲେ। ଆମ ଗୁଲୁର କାନ୍ଦ ଦେଖନ୍ତୁ, ଛୁଆକୁ ନେଇକି ଯିବ।
ନା, ଯିବା, ନେକ୍ସଟ ଟାଇମ୍ ଯିବା ବାବା। ହେଇ।
ଜିଜୁଙ୍କର ଛୁଟି ନଥିବାରୁ ସର୍ଟ ଟାଇମ୍ରେ ଆସି ସର୍ଟ ଟାଇମ୍ରେ ପଳେଇଲେ, ବହୁତ ମନ ଦୁଃଖ ହେଉଛି। ଆଉ କେବେ ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ।